ଓମ୍ଫା କର୍ମକର୍ତ୍ତା ନିର୍ବାଚନରେ ପୁରୁଣା ଟିମର ପୁନରାବୃତ୍ତି। ବହୁ ପ୍ରତୀକ୍ଷାର ଅନ୍ତ ଘଟି ଶେଷରେ ଓମ୍ଫା ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର କର୍ମକର୍ତ୍ତା ନିର୍ବାଚନ ଫଳାଫଳ ଘୋଷଣା କରାଯାଇଛି। ପୁଣି ଥରେ ଶ୍ରୀକାନ୍ତ ପରିଡ଼ାଙ୍କ ଟିମ୍ର ସମସ୍ତ ପ୍ରାର୍ଥୀଙ୍କୁ ସମର୍ଥନ ମିଳିଛି। ଆଜି ସକାଳ 8ଟାରୁ 18 ବାଙ୍କି ଓମ୍ଫା କାର୍ଯ୍ୟାଳୟରେ ମତଦାନ ଆରମ୍ଭ ହୋଇ ଅପରାହ୍ନ 5ଟାରେ ଶେଷ ହୋଇଥିଲା। ମତଦାନ ପରେ ନିର୍ବାଚନ ପରିଚାଳନା କମିଟି ପକ୍ଷରୁ ଭୋଟ ଗଣତି କାର୍ଯ୍ୟକ୍ରମ ହେବା ସହ ଫଳାଫଳ ଘୋଷଣା କରାଯାଇଥିଲା। ତେବେ ସଭାପତି ଭାବେ ଶ୍ରୀକାନ୍ତ ପରିଡ଼ା ଲିଟୁଙ୍କୁ ସର୍ବାଧିକ 318 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅମରଜିତ ଜେନା କୁନାଙ୍କ 157 ଖଣ୍ଡ ଭୋଟ ମିଳିଥିଲା। ସେହିପରି ଉପସଭାପତି କ ପାଇଁ ମାନସ ରଞ୍ଜନ ପଡ଼ିଆରୀଙ୍କୁ 273 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜୟ କୁମାର ମହାନ୍ତିଙ୍କୁ 201 ଖଣ୍ଡ ଭୋଟ ମିଳିଥିଲା। ଉପସଭାପତି ଖ ପାଇଁ ପ୍ରହ୍ଲାଦ ବିଶ୍ୱାଳଙ୍କୁ 262 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁବାସ ପଟ୍ଟନାୟକଙ୍କୁ 210 ଖଣ୍ଡ ଭୋଟ ମିଳିଛି। ସାଧାରଣ ସମ୍ପାଦକ ପଦବୀ ପାଇଁ ଅରବିନ୍ଦ ସ୍ୱାଇଁଙ୍କୁ 277 ଖଣ୍ଡ ଭୋଟ ମିଳିଥିବା ବେଳେ ରଶ୍ମିରଞ୍ଜନ ପରିଡ଼ାଙ୍କୁ 196 ଖଣ୍ଡ ଭୋଟ ମିଳିଛି। ଯୁଗ୍ମ ସମ୍ପାଦକ ପାଇଁ ଚନ୍ଦ୍ରଶେଖର ମହାନ୍ତିଙ୍କୁ 295 ଖଣ୍ଡ ଭୋଟ ମିଳିଥିବା ବେଳେ ବିଭୁପ୍ରସାଦ ଚୌଧୁରୀଙ୍କୁ 177 ଖଣ୍ଡ ଭୋଟ ମିଳିଛି। ସମ୍ପାଦକ ସାଂଗଠନିକ ଓ ସାଂସ୍କୃତିକ ପଦବୀ ପାଇଁ ବସନ୍ତ କୁମାର ମହାନ୍ତିଙ୍କୁ 290 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶିବପ୍ରସାଦ ବିଶ୍ୱାଳଙ୍କୁ 182 ଖଣ୍ଡ ଭୋଟ ମିଳିଛି। ସହ ସମ୍ପାଦକ କ ପଦବୀ ପାଇଁ ସରୋଜ ବୋଇତେଙ୍କୁ 275 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଶ୍ୱଜିତ ସ୍ୱାଇଁଙ୍କୁ 197 ଖଣ୍ଡ ଭୋଟ ମିଳିଛି। ସହ ସମ୍ପାଦକ ଖ ପାଇଁ ନିରଞ୍ଜନ ବେହେରାଙ୍କୁ 274 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦୀପକ କରନଙ୍କୁ 199 ଖଣ୍ଡ ଭୋଟ ମିଳିଛି। କୋଷାଧ୍ୟକ୍ଷ ପାଇଁ ପୁରେନ୍ଦ୍ର ବିଶ୍ୱାଳଙ୍କୁ 266 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସରୋଜ କୁମାର ପ୍ରଧାନଙ୍କୁ 209 ଖଣ୍ଡ ଭୋଟ ମିଳିଛି। ତେବେ ଓମ୍ଫାର ନିର୍ବାଚନ ପରିଚାଳନା କମିଟି ପକ୍ଷରୁ ଆଜି ଉକ୍ତ କର୍ମକର୍ତ୍ତା ଜିତିଥିବା ନେଇ ସୂଚନା ପ୍ରଚାର ହେବା ପରେ କର୍ମକର୍ତ୍ତାଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ପରିବେଶ ଦେଖିବାକୁ ମିଳିଥିଲା। ଏହା ସହିତ ଉପଦେଷ୍ଟା କମିଟି ପାଇଁ କେଶବ ଚନ୍ଦ୍ର ସେନାପତି, ବୈକୁଣ୍ଠ ନାରାୟଣ ଦାସ, ଆଦିକନ୍ଦ ମହାନ୍ତି, ସୁରେନ୍ଦ୍ର କୁମାର ବାରିକ, ନିରଞ୍ଜନ ଖଟୁଆ ଓ ବେଣୁଧର ନାୟକ ପ୍ରମୁଖ ରହିଛନ୍ତି।
ଠିଆ ହଉନା ତମେ, ଲମ୍ବା ଚଉଡ଼ା ଅମିତାଭ ବଚ୍ଚନ ଭଳିଆ। ଏଇଠି ଆସୁନ।
ନାଇଁ, ଫଟୋ ରେଡି। ପରିଚୟ।
ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ।
କହିବେ, ଆଜି ନିର୍ବାଚନ କିଭଳି?
ନାଇଁ, ମୁଁ ପ୍ରଥମ କରି ମୁଁ ଆଗେ ଧନ୍ୟବାଦ ଦେବି ଆମ ଟ୍ରଲର ମାଲିକ, ଟ୍ରଲର ଆସୋସିଏସନର ସମସ୍ତ ମେମ୍ବର୍ସ ମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ଆଉ ସମସ୍ତ ଗୁରୁଜନମାନଙ୍କୁ କି ଏଇଟା ଗୋଟେ ଗଣତନ୍ତ୍ରର ଗୋଟେ ପ୍ରକ୍ରିୟା ଥିଲା, ଯେଉଁଟାକି ଓମ୍ଫାରେ ନିର୍ବାଚନ ହେଇଥିଲା। ସେ ନିର୍ବାଚନରେ ଆମେ ଫୁଲ୍ ପ୍ୟାନେଲ ସମସ୍ତେ ଜିତିକି ଆସିଲୁ। ଆଉ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେତେ ବିପୁଳ ମାତ୍ରାରେ ଆମକୁ ଭୋଟ ଦେଇ ଜିତେଇଥିବାରୁ। ଓମ୍ଫା ଗୋଟେ ଉଦାହରଣ ସୃଷ୍ଟି କଲା ଯେ ଗଣତନ୍ତ୍ର, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରୁ ଯେ ଗଣତନ୍ତ୍ର ବ୍ୟବସ୍ଥାରେ ଖାଲି ଆମ ପାରାଦୀପରେ ନୁହଁ, ଓଡ଼ିଶାରେ ବା ରାଜ୍ୟର ରାଜ୍ୟ ବାହାରେ ବି ଆମେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲୁ ଯେ ଗଣତନ୍ତ୍ରକୁ ଓମ୍ଫା ବିଶ୍ୱାସ କରେ ଆଉ ଗଣତନ୍ତ୍ରରେ ସମସ୍ତେ ଜିତିକି ଆମ ପ୍ୟାନେଲ ଜିତିକି ଆସିଲା। ଆଉ ଏବଂ ଆ ଦେହରେ ବିଶେଷ କିଛି ଖୁସି ହେବାର ନାହିଁ, କାହିଁକିନା ଇଏ ଗୋଟେ ବ୍ୟବସାୟିକ ସଂସ୍ଥା, ଆ ଦେହରେ ରାଜନୈତିକ ସଂସ୍ଥା ନୁହଁ। ତ ସେଥିପାଇଁ କି ମତ୍ସ୍ୟଜୀବୀମାନଙ୍କ ପାଇଁ କେମିତି କ'ଣ ଆଗାମୀ ଦିନ ପାଇଁ ଯେଉଁ ଆମର ପ୍ଲାନ୍ ଥିଲା ଯେ ଆମର ଫିସରମ୍ୟାନ୍ କମ୍ୟୁନିଟିକୁ ଡେଭଲପ୍ କରିବା ପାଇଁ ବା ଆମ ଟ୍ରଲର ମାଲିକମାନଙ୍କୁ ଡେଭଲପ୍ କରିବା ପାଇଁ ଯାହା ଯାହା କାମ ଆମର ଥିଲା ବା କିଛି କାମ ଆମର ବାକି ରହିଯାଇଛି, ସେ କାମ ସବୁ କେମିତି ଆମେ ପୁରା କରିବୁ, ସେଇ ଉଦ୍ଦେଶ୍ୟରେ ହିଁ ଆଉ ସେଇ ରାସ୍ତାରେ ହିଁ ଆମେ ଆଗେଇବୁ, ସେଇ ରାସ୍ତାରେ ହିଁ ଆମେ କାମ କରିବୁ।
ଆପଣ କେତେ ଥର ବିଜୟ କଲେଣି?
ନା, ମୁଁ ଧନ୍ୟବାଦ ଦେବି, ମୋତେ ତୃତୀୟ ଥର ପାଇଁକି ଆମ ଟ୍ରଲର ମାଲିକ ସମସ୍ତେ ମାନେ ଭାଇ ଓ ଭଉଣୀମାନଙ୍କୁ ବା ଆମ ଗୁରୁଜନମାନଙ୍କୁ ଯେ ମୋତେ ତୃତୀୟ ଥର ପାଇଁକି ଚାନ୍ସ ଦେଇଛନ୍ତି ଆଉ ଥରେ ତାଙ୍କ ସେବା କରିବା ପାଇଁକି।
କେତେ ଜଣ ସଭ୍ୟ?
କଣ ସବୁ କାମ କରିଥିଲେ ଯାହାକି ଆପଣ ଲୋକମାନେ ଭୋଟ ଦେଲେ କି ଆପଣ ସଦସ୍ୟମାନେ ଭୋଟ ଦେଲେ ବୋଲି ଭାବୁଛନ୍ତି?
ଆପଣ ଦେଖିଥିବେ, ଫିସିଂ ହାର୍ବରରେ ଆମର ଯୋଉ ଯୋଉ ଯାହା ଯାହା ଆମର 3 ବର୍ଷ ଭିତରେ ବା 6 ବର୍ଷ ଭିତରେ ମୁଁ ସଭାପତି ରହିଲା ଭିତରେ ବହୁତ କିଛି ଉଦ୍ୟମ କରାଯାଇଥିଲା ଯେ ଯୋଉଥିପାଇଁ କି ଆମର ହାର୍ବର ଭିତରେ ଗୋଟେ ଆଇସ୍ ପ୍ଲାଣ୍ଟ ସାଙ୍କସନ୍ ହେଇଛି, ଯୋଉଟା 4 କୋଟି 50 ଲକ୍ଷର ହାର୍ବର ଭିତରେ ଗୋଟେ ଆଇସ୍ ପ୍ଲାଣ୍ଟ ତିଆରି ହେବ। ଆଉ ବାକି ଆମର ଡ୍ରେଜିଂ ପାଇଁ କି ପାରାଦୀପ ପୋର୍ଟ ଗୋଟେ 47 କୋଟି ଟଙ୍କାର ଟେଣ୍ଡର ଫ୍ଲୋଟ୍ କରିଛି, ଯୋଉଟାକି ରିସେଣ୍ଟଲି ସେ ଡ୍ରେଜିଂ କାମ ଷ୍ଟାର୍ଟ ହେବ। ଆପଣ ହାର୍ବର ଭିତରକୁ ଗଲେ ଆପଣ ଦେଖିବେ ସେକେଣ୍ଡ ଅକ୍ସନ୍ ହଲ୍, ଓମ୍ଫାର ଗୋଟେ ଅଫିସ୍, ଆମର ଡିସ୍ପେନ୍ସରୀ, ଆମର ଯେଉଁ ସୋର୍ ପ୍ରୋଟେକ୍ସନ୍ ୱାଲ୍, ଜେଠି ଏକ୍ସଟେନସନ୍, ଏମିତି ବହୁତ ଗୁଡ଼ିଏ କାମ ହେଇଛି। ଆହୁରି ବହୁତ ଗୁଡ଼ିଏ କାମ ଆଗକୁ ହେବାକୁ ଅଛି। ତ ସେଥିପାଇଁ ଆମର ମତ୍ସ୍ୟଜୀବୀମାନଙ୍କର ଉନ୍ନତି କରିବା ପାଇଁକି ବା ଆମର ଟ୍ରଲର ମାଲିକ ବନ୍ଧୁ ଭାଇମାନଙ୍କର ଡେଭଲପ୍ କରିବା ପାଇଁକି ଆମର ଇଏ ପ୍ୟାନେଲ, ଆମର ଯେଉଁ ପ୍ୟାନେଲ ଜିତିକି ଆସିଛୁ, ସେଇ ଦିଗରେ ହିଁ କାମ କରିବୁ ବା।
ସେଇଥିରେ ହିଁ ଆଗେଇବୁ।
ପରିଚୟ ଟିକେ।
ମୋ ନାଁ ସୁରେନ୍ଦ୍ର କୁମାର ବାରିକ। ମୁଁ ନିର୍ବାଚନ ପରିଚାଳନା କମିଟିର ସଭ୍ୟ ଅଟେ। ଆଉ ଆମର ଏଇ ଓମ୍ଫାରେ 3 ବର୍ଷରେ ଥରେ ଇଲେକ୍ସନ୍ ହୁଏ। ଆମର ଏଇ ଇଲେକ୍ସନରେ ଏଇ ଯେଉଁ 18 ଜଣ ପ୍ରାର୍ଥୀ ଠିଆ ହେଇଥିଲେ, ତାରୁ ଆଜି ସୁରୁଖୁରୁରେ ହେଇଯାଇଛି ଇଲେକ୍ସନ୍। ଆଉ 9 ଜଣ ପ୍ରାର୍ଥୀ ଗୋଟେ ପାନେଲରେ ସେ ସମ୍ପୂର୍ଣ୍ଣ ଭାବରେ ଜିତିଛନ୍ତି, ଆଉ ବିରୋଧୀ ଦଳ ଯିଏ ଆଗରୁ ଥିଲେ ସେ ସମ୍ପୂର୍ଣ୍ଣ ଭାବରେ ହାରିଯାଇଛନ୍ତି।
କେତେ ଜଣ ମେମ୍ବର ଥିଲେ?
କେମିତି କ'ଣ ଥିଲା, କେତେ କେତେ ଭୋଟିଂ ଥିଲା?
ନିର୍ବାଚନ 8ଟାରୁ 5ଟା ଭୋଟିଂ ଥିଲା। ତାପରେ ଏବେ ତ ଗଣାଗଣି ଚାଲିଛି, 10ଟା 10:30 ପର୍ଯ୍ୟନ୍ତ ଗଣାଗଣି ଚାଲିକିରି ବର୍ତ୍ତମାନ ୱିନର ଯିଏ ମାନେ ତାଙ୍କୁ ଡିକ୍ଲେୟାର କରାଗଲା।
କିଭଳି ଭାବରେ ଥିଲା ଆଜି?
ଆଜି ବହୁତ ଗୋଟେ ଭଲ ଥିଲା, ମାହୋଲ ବି ଭଲ ଥିଲା। ସୁରୁଖୁରୁରେ ସମସ୍ତେ ଭଲରେ ଭୋଟ ଦେଇଛନ୍ତି।
କେତେ ମେମ୍ବରକୁ ନେଇ ନିର୍ବାଚନ ହେଇଥିଲା?
ମେମ୍ବର 494, ଆଉ 477 ପୋଲିଂ ହେଇଥିଲା। 477ରେ ଭୋଟ ହେଇଛି ଆଉ।
ଶପଥ ଗ୍ରହଣ ମଧ୍ୟ ଆଗକୁ ଆପଣ?
ଆଜ୍ଞା?
ଶପଥ ଗ୍ରହଣ ଉତ୍ସବ।
ଶପଥ ଗ୍ରହଣ ଉପରେ ତ ଆମର ବସିକିରି କାଲି ଫାଇନାଲ ହେଲା ପରେ ତାପରେ କେଉଁ ଦିନ ଡିକ୍ଲେୟାର ହେବ। ପରିଚୟ ଦିଅନ୍ତୁ।
ପୁରେନ୍ଦ୍ର ବିଶ୍ୱାଳ, ଟ୍ରେଜର ଭାବେ ମୁଁ ନିର୍ବାଚନ ଲଢ଼ିଥିଲି, ମୁଁ ବିଜୟୀ ହୋଇଛି। ମୁଁ ସର୍ବପ୍ରଥମେ ଓମ୍ଫାର ସମସ୍ତ ଗୁରୁଜନ ଏବଂ ସମସ୍ତ ସଭ୍ୟ ଭାଇ ଓ ଭଉଣୀମାନଙ୍କୁ ଏବଂ ମାଆମାନଙ୍କୁ, ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି। ଆମର ପ୍ୟାନେଲକୁ 9 ଯୋଗୁଁ 9 ଜଣ ପ୍ୟାନେଲକୁ ବିପୁଳ ଭୋଟ ବ୍ୟବଧାନରେ ଜିତାଇଛନ୍ତି। ଆମେ ସମସ୍ତେ ତାଙ୍କ ପାଖରେ ଋଣୀ। ସେମାନଙ୍କର ଯେଉଁ ଆଶା ଭରସା ଆମ ପ୍ରତି ପ୍ରକାଶ କରିଛନ୍ତି, ଆମେ ତାକୁ ବଜାୟ ରଖିବୁ। ଆଗାମୀ ଦିନରେ ଯେଉଁ କାର୍ଯ୍ୟ ସବୁ କରିଥିଲୁ ଏବଂ ଯେଉଁ କାର୍ଯ୍ୟ ବାକି ଅଛି, ତାକୁ ସୁଚାରୁ ରୂପେ ଭାବେ କିଭଳି ଭାବେ କରିବୁ, ସେଥିପ୍ରତି ଆମେ ଆଜିଠାରୁ ଶପଥ ନେଉଛୁ। ସେ କାର୍ଯ୍ୟ ଗୁଡ଼ିକୁ ଆମେ କରିବୁ। ଏବଂ ଆମର ଯେଉଁ ସମସ୍ୟା ଅଛି, ଯେଉଁ ଦେଖିବେ ଯେଉଁ ଆମର ଯେଉଁ ନିଆଁ ଲାଗିଗଲା, ଯେଉଁ ନିଆଁ ଦ୍ୱାରା ଯେଉଁ 7ଟି ବୋଟ୍ ଏବଂ 7ଟି ଡଙ୍ଗା ଜଳିପୋଡ଼ି ପାଉଁଶ ହୋଇଗଲା, ସେମାନେ ସବୁ ଦୁଃଖରେ ଅଛନ୍ତି। କିଭଳି ଭାବେ ସେମାନଙ୍କର ଦୁଃଖରେ ଆମେ ଭାଗିଦାରୀ ରହିବୁ ଏବଂ ଯେଉଁ ନିଆଁ ଲାଗିଗଲା, ସେଭଳି କିଭଳି ଭାବେ ହାର୍ବର ଭିତରେ ଯେ ନିଆଁ ଅଗ୍ନି ନିର୍ବାପକ ଯନ୍ତ୍ର କେମିତି ଲାଗିବ ଏବଂ କିଭଳି ଭାବେ ଦମକଳ ବାହିନୀ ରହିବେ ଏବଂ ଫାୟାର ଫାଇଟିଂ ସିଷ୍ଟମ୍ ରହିବ। ଆମର ପ୍ରଥମ ନିର୍ବାଚନ ବେଳେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ସେ କାର୍ଯ୍ୟରେ ଆମେ ସେ କାର୍ଯ୍ୟ କିଭଳି ଭାବେ କରାଯାଇପାରିବ, ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା ରହିବୁ। ଏବଂ ଆମର ସମସ୍ତ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆପଣମାନେ ବି ପ୍ରଥମରୁ ଆମ ସହିତ ଅଛନ୍ତି। ଏବଂ ମିଡ଼ିଆ ଭାଇମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ରାତି 11ଟା ବେଳେ ବି ଆପଣମାନେ ଏଠି ଅପେକ୍ଷା କରିକିରି ଆମଠାରୁ ଆମର ମତାମତ ନେଇଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସାଥୀମାନଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
କେତେ ଜଣ ସଭ୍ୟଙ୍କୁ ନେଇ ଏ ନିର୍ବାଚନ ହେଇଥିଲା?
ନିର୍ବାଚନ 496 ଜଣ ସଭ୍ୟଙ୍କୁ ନେଇ ନିର୍ବାଚନ ହୋଇଥିଲା। ଆମ 9କୁ 9 ପ୍ୟାନେଲକୁ ବିପୁଳ ଭୋଟ ବ୍ୟବଧାନରେ, ଯେଉଁଟାକି ଆଶାରୁ ଆଶାତୀତ ଭାବେ ଆମକୁ ଆଶୀର୍ବାଦ ଦେଇଛନ୍ତି, ଏ ସେବା କରିବା ପାଇଁ, ଆମ ସଭ୍ୟ ଭାଇମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ମଧ୍ୟ ସେଇ ସେବା କାର୍ଯ୍ୟରେ ବ୍ରତୀ ରହିବୁ ଏବଂ ନିସ୍ୱାର୍ଥପର ଭାବେ ସେମାନଙ୍କର ସ୍ୱାର୍ଥ କିଭଳି ଭାବେ ରକ୍ଷା କରାଯାଇପାରିବ, ଆମେ ଚେଷ୍ଟା ଜାରି ରଖିବୁ।
Bureau report, ONM news.